ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟି ଜାଣିବେ, ଯଦି ଆପଣମାନେ ଆପଣଙ୍କ ଘରର ସୁଖ ଶାନ୍ତି ବଜାୟ ରଖିବାକୁ ଚାହୁଁଛନ୍ତି ଏବଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସମର୍ଥ ହେବାକୁ ଚାହୁଁଛନ୍ତି, ତେବେ କେତୋଟି ଛୋଟ ଉପାୟ ଆପଣ କରନ୍ତୁ, ଯାହାଫଳରେ କି ଆପଣ ନିଶ୍ଚିତ ରୂପେ ସଫଳ ହେବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଜାଣିବାର ବିଷୟ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ପ୍ରତ୍ୟେକ ଅମାବାସ୍ୟା ଦିନ ଆପଣ ରହୁଥିବା ବାସଗୃହକୁ ଝାଡ଼ୁ ଦ୍ୱାରା ସଫା କରନ୍ତୁ। ଏହା କେବଳ ଅମାବାସ୍ୟା ଦିନ କରନ୍ତୁ ଏବଂ ଯେତେ ଅଦରକାରୀ ଜିନିଷ ଥିବ ତାକୁ ସବୁ କବାଡ଼ିବାଲାଙ୍କୁ ଦେଇଦିଅନ୍ତୁ। ଏହା ଆଗରୁ ମଧ୍ୟ କେତେ ଗୁଡ଼ିଏ ଭିଡ଼ିଓରେ ଆଗରୁ ଆଲୋଚନା କରିଛି ଯେ ଯେଉଁ ଜିନିଷର କୌଣସି ଆବଶ୍ୟକତା ନାହିଁ, ତାକୁ ଘରେ ରଖନ୍ତୁ ନାହିଁ, ଏହା ବଡ଼ ବାସ୍ତୁଦୋଷ। ତେଣୁ ଅମାବାସ୍ୟା ଦିନ ଆପଣଙ୍କ ଗୃହକୁ ସଫା କରନ୍ତୁ ଏବଂ ଯେତେ ସବୁ ଅଦରକାରୀ ଜିନିଷ ଅଛି ତାକୁ କବାଡ଼ିବାଲାଙ୍କୁ ଦେଇଦିଅନ୍ତୁ। ଓ ଯଦି ଛିଣ୍ଡା କାଗଜ, ଛିଣ୍ଡା କନା, ଭଙ୍ଗା କାଚ ବା ସେ ବୋତଲ, ଶିଶି ବା ଯାହା ବି ଥାଉ, କାଚ ଆଇଟମ୍ ଯଦି କିଛି ଭଙ୍ଗା ଥାଏ, ତାକୁ ଅଳିଆ ଗଦାରେ ଫୋପାଡ଼ି ଦିଅନ୍ତୁ। ତାକୁ ଗୃହରେ କେବେ ବି ରଖନ୍ତୁ ନାହିଁ। ଏହା ବହୁତ ବଡ଼ ନକାରାତ୍ମକ ଉର୍ଜା ଘରେ ସୃଷ୍ଟି କରିଥାଏ। ପ୍ରତ୍ୟେକ ଅମାବାସ୍ୟାରେ ଘର ସଫା କରିସାରିଲା ପରେ 5ଟି ସୁଗନ୍ଧ ଧୂପ ଘରେ ଲଗାଇବେ। 5ଟି ଧୂପକାଠି ଆପଣଙ୍କ ଗୃହରେ ପ୍ରତ୍ୟେକ ଅମାବାସ୍ୟାରେ ଆପଣ ଏହିସବୁ ପ୍ରୟୋଗ କରିସାରିଲା ପରେ, ଘର ସଫା କରିସାରିଲା ପରେ ଆପଣମାନେ 5ଟି ଧୂପକାଠି ସେଇ ଘର ଭିତରେ ଲଗାଇବେ। ଏହା 12ଟି ଅମାବାସ୍ୟା ପର୍ଯ୍ୟନ୍ତ ଆପଣ କରିବେ। ଏହା କରିବା ଦ୍ୱାରା ଆପଣମାନେ ପରୀକ୍ଷା କରି ଦେଖନ୍ତୁ, ୟା ଦ୍ୱାରା ଖର୍ଚ୍ଚ କିଛି ନାହିଁ। ମାତ୍ର 5ଟି ଧୂପକାଠି ମାତ୍ର ଗୋଟେ ଅମାବାସ୍ୟାକୁ ଆପଣ ବ୍ୟବହାର କରିବେ ଗୃହରେ, କିନ୍ତୁ ଗୃହକୁ ଅମାବାସ୍ୟା ଦିନ ହିଁ ସଫା କରିବେ। ତେବେ ଏ ଉପାୟଟି ଭଲ କାମ କରିଥାଏ। ଆପଣ ମାତ୍ର 12ଟି ଅମାବାସ୍ୟା ପାଳନ କରି ଦେଖନ୍ତୁ, ଏହା ଭଲ କାମ କରିବ। ଏବଂ ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣଙ୍କ ଘରର ଝରକା କିମ୍ବା କବାଟ ଦେଲା ବେଳେ ବା ଖୋଲିଲା ବେଳେ କୌଣସି କେଁ କଟର ସାଉଣ୍ଡ ଶୁଭୁଛି, ତାକୁ ଅତି ଶୀଘ୍ର ସେ ସାଉଣ୍ଡକୁ ଦୂର କରନ୍ତୁ। ଆପଣ ତାର ଯେଉଁ କବ୍ଜା ଲାଗିଛି ତା ଦେହରେ କୌଣସି ପ୍ରକାର ତେଲ ଦିଅନ୍ତୁ, ଯାହାଫଳରେ କି ସେ ସାଉଣ୍ଡ ଆଉ ହେବ ନାହିଁ। ସେ ଶବ୍ଦ ଆପଣଙ୍କ ଗୃହ ପାଇଁ ବହୁତ ଖରାପ, ନକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାଏ। ତେଣୁ ଏସବୁ ଛୋଟ ଛୋଟ କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁମାନେ ଧନୀ ବ୍ୟକ୍ତି, ଏଇ ଯେଉଁ ମୋର ଯେକୌଣସି ଭିଡ଼ିଓରେ ଆପଣ ଯେଉଁ ସବୁ ଟିପ୍ସ କୁହାହେଉଛି, କୌଣସି ଧନୀ ବ୍ୟକ୍ତିମାନଙ୍କ ପାଖରେ ଏସବୁ ଦୁର୍ଗୁଣ ନଥାଏ। ଏଇଟା ଲକ୍ଷ୍ୟ କରନ୍ତୁ। ଏହା ସବୁ ମନଗଢ଼ା କଥା ନୁହେଁ, ଏସବୁ ଭଲ ଭଲ ଶାସ୍ତ୍ରରେ ଲେଖାଯାଇଛି, ଯାହାକି ବହୁତ ଅନୁଭବର ଆଧାରରେ ସେମାନେ ଲେଖିଛନ୍ତି। ତେଣୁ ଏହାକୁ ଆପଣମାନେ ପାଳନ କରିବା ଦ୍ୱାରା ଆପଣମାନଙ୍କର ନିଶ୍ଚିତ ସବୁ ପ୍ରକାର ସବୁ ଦୃଷ୍ଟିରୁ ଉନ୍ନତି ହିଁ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।